ଜେଲ୍ ଭିତରେ ପୋଲିସର ତନାଘନା। ଭୁବନେଶ୍ୱର, ଝାରପଡ଼ା ସମେତ ରାଜ୍ୟର ବିଭିନ୍ନ ଜେଲ୍ରେ ଆଜି ସକାଳୁ ସକାଳୁ ଚଢ଼ାଉ କରାଯାଇଛି। ଏ ଚଢ଼ାଉ ବେଳେ ଜେଲ୍ ଭିତରେ ବହୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଛି। Jharpada jail, Choudwar jail, Baleswar jail, Brahmapur jail ଏବଂ କେନ୍ଦୁଝର ଜେଲ୍ରେ ଛାନଭିନ୍ ଜାରି ରହିଛି। ଚୌଦ୍ୱାର ଜେଲ୍ ଭିତରୁ ଗୋଟିଏ ଏଲ୍ଇଡି ଟିଭି, 10,000 ଟଙ୍କା ଏବଂ ବହୁ ମାଦକ ଦ୍ରବ୍ୟ ଜବତ କରିଛି ପୋଲିସ। ଭୁବନେଶ୍ୱର ଏବଂ କଟକ ଡିସିପିଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିଛି। କମିଶନରେଟ୍ ପୋଲିସର 8 ଜଣ ଆଇଆଇସି ଏବଂ ଏସିପି ଟିମ୍ରେ ଅଛନ୍ତି। ଜେଲ୍ରେ ଆପତ୍ତିଜନକ ସାମଗ୍ରୀ ବ୍ୟବହାର କରାଯାଉଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଚିଟ୍ଫଣ୍ଡ କେଳେଙ୍କାରୀରେ ଗିରଫ ଜେଲ୍ରେ ଥିବା ରଞ୍ଜନ ଦାସ ମୁକୁଳିବା ପରେ ଜେଲ୍ ଭିତରର ଗୁମର ଖୋଲିଥିଲେ। କନକ ନ୍ୟୁଜ୍ ସହିତ ସ୍ୱତନ୍ତ୍ର ସାକ୍ଷାତକାରରେ ଜେଲ୍ ଭିତରେ ହେଉଥିବା କାରନାମା ସମ୍ପର୍କରେ ସେ ବଖାଣିଥିଲେ। ତ ଏ ସମ୍ପର୍କରେ ଆମ ସହିତ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧିମାନେ। ଝାରପଡ଼ା ଜେଲ୍ ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନ। ସେପରି ଜ୍ଞାନରଞ୍ଜନ ସାହାଣୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ଚୌଦ୍ୱାର ଜେଲ୍ ସମ୍ମୁଖରୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ସତ୍ୟଜିତ ଯେ ଝାରପଡ଼ା ଜେଲ୍ରୁ କ'ଣ କ'ଣ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି ଏବଂ କେତେ ଜଣିଆ ପୋଲିସର ଟିମ୍ କେତେବେଳେ ଚଢ଼ାଉ କରିଥିଲେ?
ଦେଖନ୍ତୁ ସଂଗ୍ରାମ, ଆଜି ଝାରପଡ଼ା ଜେଲ୍ ଯେତେବେଳେ ବଡ଼ି ଭୋରୁ ପୋଲିସ ଟିମ୍ ଚଢ଼ଉ କରୁଥିଲା, ଡିସିପିଙ୍କ ନେତୃତ୍ୱରେ 6ଟି ଥାନାର ଆଇଆଇସି ସହିତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ଥିଲେ, ଏସିପି ର୍ୟାଙ୍କର ଅଧିକାରୀମାନେ ସାମିଲ ଥିଲେ ଏବଂ ଯେତେବେଳେ ସେ ଅତିରିକ୍ତ ଭାବେ ଚଢ଼ଉ କରିଥିଲେ ଝାରପଡ଼ା ଜେଲରେ ବିପୁଳ ମାତ୍ରାରେ ମାଦକ ଦ୍ରବ୍ୟ ସବୁ ଜବତ ହେଇଛି, ଗୁଟକା ପାଖରୁ ଆରମ୍ଭ କରି ସିଗାରେଟ୍ ପର୍ଯ୍ୟନ୍ତ। ତେଣୁ ଡିସିପି ସିଧାସଳଖ ଗୋଟେ ପ୍ରଶ୍ନ ଉଠାଇଛନ୍ତି କି କେଉଁଭଳି ଭାବେ କେଉଁ ପରିସ୍ଥିତିରେ ଏସବୁ ଜିନିଷ, ବିପୁଳ ଜିନିଷ, ମାଦକ ଦ୍ରବ୍ୟ ଜିନିଷ ସବୁ ଝାରପଡ଼ା ଜେଲ୍ ଭିତରକୁ ଗଲା ଏବଂ କଏଦୀମାନଙ୍କ ପାଖରୁ ମିଳିଲା। ତେବେ ବିଗତ ଦିନ ଯେତେବେଳେ କାମ କନକ ନ୍ୟୁଜ୍ ବହୁତ ସମୟରେ ପ୍ରସାରଣ ହେଇଥିଲା କି ଝାରପଡ଼ା ଜେଲ୍ ଏମିତି ଅନୈତିକ କାମ ଚାଲିଛି, ମାଦକ ଦ୍ରବ୍ୟ ସବୁ ଚାଲାଣ ହେଉଛି, ତାକୁ ନେଇକି ଏଇ ଯେଉଁ ଆକ୍ଟିଭ ହେଇଛନ୍ତି ପ୍ରଶାସନ ଆକ୍ଟିଭ ହେଇ, ତେଣୁ ଯାହା ସୂଚନା ଅଛି ମାନେ ଜେଲ୍ ଆଇଜିପି ଅରୁଣ ରୟ ସୂଚନା ଦେଇଛନ୍ତି କି ଓଡ଼ିଶାର ବିଭିନ୍ନ ଜେଲରେ ଚଢ଼ଉ ହେଇଛି ଏବଂ ତେଣୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି କଏଦୀମାନଙ୍କର ଜିନିଷ ଆସୁଛି କୋଉଠୁ, କିଏ ଦଉଛି ଏବଂ ଯଦି ଦଉଛି ତାର ଇନକ୍ୱାରି କାହିଁକି ହଉନି, କାହିଁକି ଭଲସେ ତଦାରଖ ହଉନି, କୋଉଠି ନା କୋଉଠି ଜେଲର ସିକ୍ୟୁରିଟି ଢିଲା ରହିଛି। ସଂଗ୍ରାମ,
ନିଶ୍ଚିତ ଭାବରେ ସତ୍ୟଜିତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଜ୍ଞାନରଞ୍ଜନ ସାହାଣୀ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ଜ୍ଞାନରଞ୍ଜନ, ଚୌଦ୍ୱାର ଜେଲ୍ରୁ ଏଲ୍ଇଡି ଟିଭି, କଏଦୀମାନଙ୍କ ପାଖରୁ ଟଙ୍କା ପଇସା ମଧ୍ୟ ଜବତ କରାଯାଇଛି। କେଉଁ ପରିସ୍ଥିତିରେ ଜେଲ୍ ଭିତରକୁ ଯେଉଁ ଜିନିଷ ସବୁ ଆଲାଉ ନୁହେଁ ସେସବୁ ଆସୁଛି, ତ ପୋଲିସ ଛାନଭିନ ବେଳେ କ'ଣ କ'ଣ ସବୁ ଜାଣିବା ପାଇଁ ପାଇଛି?
ହଁ ସଂଗ୍ରାମ, ଆମ ପାଖରେ ଯାହା ଖବର ରହିଛି, ଭୋର 4ଟା ସମୟରେ କମିଶନରେଟ ପୋଲିସ ତରଫରୁ ଏକ ଚଢଉ କରାଯାଇଥିଲା ଚୌଦ୍ୱାର ଜେଲ। ଏଇ ଚୌଦ୍ୱାର ଜେଲ ଭିତରେ ଦେଖିବାକୁ ମିଳିଥିଲା ବିପୁଳ ପରିମାଣର ମାଦକ ଦ୍ରବ୍ୟ। ତେବେ ଏଥିରେ ଏକ ଟିଭି ମଧ୍ୟ ଜବତ କରାଯାଇଛି, ସେଥିରେ ଗୋଟେ ଟେପ୍ ରେକର୍ଡର ମଧ୍ୟ ଜବତ କରାଯାଇଛି। ଏବଂ ମହିମା ମିଶ୍ର ଯେହେତୁ ଅଛନ୍ତି ଚୌଦ୍ୱାର ଜେଲରେ, ମହିମା ମିଶ୍ର ଅଛନ୍ତି ଏବଂ ତାଙ୍କ ରୁମରୁ ପାଣି ବୋତଲ ସହିତ ଦାମୀ ସିଗାରେଟ ମଧ୍ୟ ଜବତ କରାଯାଇଛି ଏବଂ ଗୁଟକା, ବିଡି, ସିଗାରେଟ ମଧ୍ୟ ଜବତ କରାଯାଇଛି। ତେବେ ଏହି ଚଢଉ ଉପରେ କମିଶନରେଟ ପୋଲିସ କହିବା କଥା ଯେ ଇଏ ଜେନେରାଲି ସବୁବେଳେ ମଧ୍ୟ ଆମେ ଚୌଦ୍ୱାର ଜେଲକୁ ଜବତ କରିବା, ଚୌଦ୍ୱାର ଜେଲର ମାଦକ ଦ୍ରବ୍ୟ ଉପରେ ଚଢଉ କରାଯାଉଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଲୋକ ମଧ୍ୟ ଭିତରକୁ ମାଦକ ଦ୍ରବ୍ୟ ନେଉଛନ୍ତି ବୋଲି ଅଭିଯୋଗ ହଉଛି। ତା ଫଳରେ ଆମେ ବାରମ୍ବାର ବାରମ୍ବାର
ଜ୍ଞାନରଞ୍ଜନ, ଯେଉଁ ଏଲ୍ଇଡି ଟିଭି କଥା କୁହାଯାଉଛି, ଏଲ୍ଇଡି ଟିଭି ମହିମା ମିଶ୍ରଙ୍କ ରୁମରୁ ହିଁ ଜବତ କରାଯାଇଛି କି?
ଆମେ ଯାହା କଥା ହଉଥିଲୁ ସୁପରିଟେଣ୍ଡେଣ୍ଟଙ୍କ ସହିତ, ଜେଲ ସୁପରିଟେଣ୍ଡେଣ୍ଟ କହିବା କଥା ଯେ ଇଏ ହଉଛି ମହିମା ମିଶ୍ରଙ୍କ ଏଲଇଡି ଟିଭି ନୁହେଁ, ମହିମା ମିଶ୍ରଙ୍କ ରୁମରେ ଯୋଉ ଟିଭି ଲାଗିଛି, ଏମିତି ଚୌଦ୍ୱାର ଜେଲରେ ବି 50ଟି ଟିଭି ମଧ୍ୟ ଆମ ପାଖରେ ଅଛି, କିନ୍ତୁ ଏଲଇଡି ଟିଭି ନୁହେଁ, ଏଇ ଜେନେରାଲ ଟିଭି ମହିମା ମିଶ୍ରଙ୍କ ରୁମରେ ମଧ୍ୟ ଅଛି ଏବଂ ଚୌଦ୍ୱାର ଜେଲରେ ମଧ୍ୟ 50ଟି ଟିଭି ଏମିତି ଅନାବନା ହେଇ ପଡିଛି। ତେବେ ଟିଭି ମଧ୍ୟ ଚୌଦ୍ୱାର ଜେଲରେ ଅଛି, ତେବେ ପୋଲିସ ମଧ୍ୟ ତାକୁ ଜବତ କରିଛି ଏଇ ଟିଭି।
ଓକେ ସତ୍ୟଜିତ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଜେଲର ଏବଂ ସୁପରିଟେଣ୍ଡେଣ୍ଟ ଏମାନେ ଏ ସମ୍ପର୍କରେ କିଛି ମୁହଁ ଖୋଲିଛନ୍ତି କି? ପ୍ରକୃତରେ ଝାରପଡ଼ା ଜେଲରୁ କଏଦୀମାନଙ୍କ ତରଫରୁ କ'ଣ କ'ଣ ଜବତ କରାଯାଇଛି ଏବଂ ଜେଲ୍ ଭିତରକୁ ଏସବୁ ଆସୁଛି କୁଆଡ଼ୁ? ସାଧାରଣତଃ ଜେଲ୍ କର୍ମଚାରୀଙ୍କର ସହିତ ଯଦି ମଧୁଚନ୍ଦ୍ରିକା ନଥିବ କଏଦୀମାନଙ୍କର, ତାହେଲେ କେବେ ବି ଜେଲ୍ ଭିତରକୁ ଯାଇପାରିବ ନାହିଁ। ତେଣୁ ଜେଲର ସୁପରିଟେଣ୍ଡେଣ୍ଟ ଏମାନଙ୍କ ପ୍ରତିକ୍ରିୟା କିଛି ମିଳିଛି କି ଏ ସମ୍ପର୍କରେ?
ଦେଖନ୍ତୁ ସଂଗ୍ରାମ, ଜେଲର କର୍ତ୍ତୃପକ୍ଷମାନଙ୍କ ସହ ସିଧା ଯୋଗାଯୋଗ ହେଇପାରିନାହିଁ, କିନ୍ତୁ ଆଇଜି ଅରୁଣ ରୟ ଯାହା ସୂଚନା ଦେଇଛନ୍ତି କି ଓଡ଼ିଶାର ବିଭିନ୍ନ ଜେଲ ଚଢ଼ଉ ହେଇଛି, ଚଢ଼ଉରେ ଝାରପଡ଼ା ଜେଲ କଥା ପର୍ଟିକୁଲାର ସେ କହିଛନ୍ତି, ଯେଉଁ ମାଦକ ଦ୍ରବ୍ୟ ଜବତ ହେଇଛି, ସେ କହିବା କଥା ଯେତେବେଳେ କଏଦୀମାନଙ୍କୁ କୋର୍ଟକୁ ନିଆଯାଏ ଏବଂ କୋର୍ଟ ଯେତେବେଳେ ପୁଣି ଜେଲକୁ ଫେରାଇ ଅଣାଯାଏ, ସେହି ସମୟରେ ହିଁ ସେମାନେ କିଛି ଗୁଟକା ହଉ, ପାନ, ବିଡ଼ି, ସିଗାରେଟ ଏସବୁ ଜିନିଷ ନେଇ ଆସିଥାନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ସେଇଠି ଡିସିପି ସତ୍ୟବ୍ରତ ଭୋଇ ଗୋଟେ ପ୍ରଶ୍ନ ଉଠାଇଛନ୍ତି କି କେଉଁଭଳି ଭାବେ ଯଦି କଏଦୀମାନେ ବାହାରୁ କିଛି ମାଦକ ଦ୍ରବ୍ୟ ନେଇକି ଯାଉଛନ୍ତି, ତାହେଲେ କାହିଁକି ସେମାନଙ୍କୁ ଇନକ୍ୱାରି କରାଯାଉ ନାହିଁ, କାହିଁକି ସେମାନଙ୍କୁ ତନାଘନା କରାଯାଉ ନାହିଁ, ଯାହାଫଳରେ କୋଉଠି ନା କୋଉଠି ଜେଲର ସୁରକ୍ଷାରେ ଢିଲା ରହିଛି। ତେବେ ବଡ଼ କଥା ହେଉଛି କି ଜେଲର କଏଦୀମାନଙ୍କ ପାଖରେ ଏସବୁ ଜିନିଷ ମିଳିବା ପରେ ଡିସିପି କହିଛନ୍ତି ଏ ବିଷୟରେ ସେମାନେ ଜେଲର କର୍ତ୍ତୃପକ୍ଷ ଲେଖିବେ ଏବଂ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପ୍ରଶ୍ନ ହେଉଛି କି ଯେତେବେଳେ ଝାରପଡ଼ା ଜେଲ ଏତେ ବଡ଼ ବଡ଼ ଆଣ୍ଟି ସୋସିଆଲ ମାନେ ରହିଛନ୍ତି ଏବଂ ବିଗତ ଦିନରେ ବହୁ ସମୟରେ ଗଣମାଧ୍ୟମ ବି ପ୍ରଶ୍ନ ଉଠାଇଛି କି ଜେଲ ଭିତରୁ ବହୁ ସମୟରେ ମାଦକ ଦ୍ରବ୍ୟ ଚୋରାଚାଲାଣ ହେଉଛି, ବ୍ରାଉନ ସୁଗାର ଆରମ୍ଭ କରି ବିଭିନ୍ନ ପ୍ରକାର ରାକେଟ ଚାଲୁଛି, ତେବେ ଏ ବିଷୟରେ କାହିଁକି ଜେଲ କର୍ତ୍ତୃପକ୍ଷଙ୍କର ସିକ୍ୟୁରିଟି ଢିଲା ରହିଛି?
ଓକେ, ପଇସା ଦେଲେ ମଧ୍ୟ ବାହାର ଖାଦ୍ୟ ଆସିପାରୁଛି ଏବଂ ରାଜକୀୟ ସୁବିଧା ସୁଯୋଗ ମଧ୍ୟ କଏଦୀମାନେ ବ୍ୟବହାର କରୁଛନ୍ତି।
ସଂଗ୍ରାମ।
ଏ ସମ୍ପର୍କରେ ରଞ୍ଜନ ଦାସ ମଧ୍ୟ ଆମ ସହିତ ଷ୍ଟୁଡିଓରେ ଥିଲାବେଳେ ଅନେକ ଅଭିଯୋଗ ଆଣିଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ। ତ ମୋଟାମୋଟି ଗୋଟିଏ କଥା ସ୍ପଷ୍ଟ, ରାଜ୍ୟର ବହୁତ ବଡ଼ ବଡ଼ ଜେଲ୍ ଗୁଡ଼ିକରେ ଚଢ଼ାଉ ଚାଲିଛି ଏବଂ ଜେଲ୍ ଗୁଡ଼ିକ ଭିତରେ ସବୁକିଛି ନିୟମିତ ଭାବରେ ଚାଲି ନାହିଁ, ଏହାର ନୂଆ ନୂଆ ପର୍ଦ୍ଦାଫାଶ ହେଉଛି।